ଏ ବା, ତୁ କାହିଁକି କାନ୍ଦୁଛୁ କହିଲୁ? ବଣରେ ପୋକଜୋକ ଖାଇ ବୁଲୁଥିବା ବଣି ଚଢ଼େଇଟା ଦେହରେ ରଙ୍ଗ ମାରି ସାରି ହେଇଗଲା ପରେ ସେ ବଣ ପାହାଡ଼କୁ ଭୁଲିଗଲା ଲୋ ମା। ସୁନା ପଞ୍ଜୁରୀରେ ରହି କ୍ଷୀର କଦଳୀ ଖାଇଲା ପରେ ଆଉ କଣ ତାର ଧାନ କିଆରି ବଣ କଥା ମନେ ପଡ଼ିବ? ଭୁଲି ଯା ଲୋ ମା, ଭୁଲି ଯା ବା, ସେ ଆଉ ଆମର ହେଇନାହିଁ, ତୁ ଭୁଲି। ଗୋଟେ ପୁରୁଷ କଣ ପୁରା କାନ୍ଦିକିନା ତାକୁ ଦେଖେଇ ପାରିବ? ତା ଅନ୍ତରଟା କାନ୍ଦୁଥିବ, କିନ୍ତୁ ସେ ଦେଖେଇ ପାରିବ। ଆମେ ନିଜେ ଠିକ୍ ରହିଲେ ଦୁନିଆ ଠିକ୍। ଆମେ ଯେଉଁ ଅନୁଷ୍ଠାନରେ କାମ କରିବା, ସେ ଅନୁଷ୍ଠାନକୁ ନିଜ ପରିବାର ବୋଲି ଭାବିବା। ସେଇ ଅନୁଷ୍ଠାନ ପାଇଁ ଆମେ କାହିଁକି ଖରାପ ଗାଇବା? ଅଡ଼ିଓ ଲାଇନ୍ ପରେ ମୁଁ ଆସିଲି ଫିଲ୍ମ ଜଗତକୁ, ସିରିଏଲ୍ ଜଗତ, ଫିଲ୍ମ ଜଗତକୁ। ସେତେବେଳେ DD 1 channel ଥିଲା। ଏଇ ମୁନା ମୋରି ପାଖରେ ଥିଲା। ସିଏ ଆଜି ଗୋଟେ ଯାତ୍ରାର ଜଣେ ହିରୋ। ଆଉ ମୋ ନାଁ ମୁନା, ତା ନାଁ ମୁନା। ସେ ବି କହିଛନ୍ତି, ବହୁତ ଭଲ ପାଆନ୍ତି, ଏବେ ବି ଭଲ ପାଇବା ଦିଅନ୍ତି। କାହାଣୀ ଭିତରେ କିଛି କିଛି କାହାଣୀ ଭିତରେ ଭଲ ଭଲ କାହାଣୀ ବି ଆସୁଛି। ଭଗବାନଙ୍କର ଆଶୀର୍ବାଦ, ଦେହରେ ରୋଗ ଥିଲେ, ଇଏ ଥିଲେ ବି ଜଣା ପଡ଼େ ନା। ଦର୍ଶକଙ୍କ ଭଲ ପାଇବା ଏତେ ଆସେ ଯେ ଏତେ ଭଲ ପାଆନ୍ତି, ଆମେ ମଞ୍ଚ ଉପରକୁ ଗଲାବେଳକୁ ରୋଗ ଫୋଗ କିଛି ଜଣା ପଡ଼େ ନା। ଆମ ଘରେ କରୁନଥିଲେ, ତାଙ୍କ ଘରେ କରୁଥିଲେ। ଯେହେତୁ ଆମର ଭୂଇଁଆ କାଷ୍ଟ, ତାଙ୍କର ପାଣିଗ୍ରାହୀ, ତାଙ୍କର ବ୍ରାହ୍ମଣ। ଯେତେ ଦୁଃଖ କଷ୍ଟ ଥିଲେ ବି ତମେ ମଞ୍ଚ ଉପରେ ଅଭିନୟ କରିବ। ଘରକୁ ଘରେ ଯଦି ଲାଶ ପଡ଼ି ରହିଥିବେ, ବାପା ମରନ୍ତୁ, ଭାଇ ମରନ୍ତୁ, ଯିଏ ମରନ୍ତୁ, ତମେ ଅଭିନୟ କରିବାକୁ ବାଧ୍ୟ।
କଳା ଆଉ କଳାକାର, କଳା ଆଉ କଳାକାର ପରସ୍ପର ପରିପୂରକ। କଳା ବିନା ଗୋଟେ କଳାକାର ବଞ୍ଚିପାରିବ ନାହିଁ। ଆଉ କଳା ଏବଂ କଳାକାରଙ୍କ କଥା ମୁଁ ଏଥିପାଇଁ କହୁଛି, ଆଜି ଆମ ସହିତ ଏମିତି ଜଣେ ଅଭିନେତା ଅଛନ୍ତି। ଆଜକୁ 23 ବର୍ଷ ଧରି ଯାତ୍ରା ମଞ୍ଚରେ ସେ ଚମକିଛନ୍ତି। ତାଙ୍କ ମୁଖ ନିଃସୃତ ସଂଳାପ ବା ଡାଇଲଗ୍ ଆପଣଙ୍କ ହୃଦୟରେ, ଆପଣଙ୍କ ମନରେ ଶିହରଣ ଖେଳେଇ ଦିଏ। ଅନେକ ଯାତ୍ରା ମଞ୍ଚରେ ଆପଣ ତାଙ୍କ ଅଭିନୟର ଏକ ନିଛକ ଅଭିନୟ ଦେଖିଥିବେ ଆଉ ଅଭିନୟର ଏକ ନିଛକ ଛାପ ସେ ମଧ୍ୟ ଛାଡ଼ିଛନ୍ତି। ଆଉ ତାଙ୍କ ଅଭିନୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରେ। ହିରୋ ଭାବେ ଆଜକୁ 23 ବର୍ଷ ଧରି ଅନେକ ଯାତ୍ରା ମଞ୍ଚରେ ସେ ନିଜର ଅଭିନୟର ପରାକାଷ୍ଠା ଦେଖାଇଛନ୍ତି। ଯାତ୍ରା ଧଉଳି କୁହନ୍ତୁ, କୋଣାର୍କ ପାର୍ଟି କୁହନ୍ତୁ, ଏମିତି ଅନେକ ଗଣନାଟ୍ୟରେ, ଅନେକ ଅନେକ ଯାତ୍ରା ପାର୍ଟିରେ ସେ ନିଜର ଅଭିନୟର ଛାପ ଛାଡ଼ିଛନ୍ତି। ଆଉ ଚଳିତ ବର୍ଷ 2026, 2027ରେ ସେ ମାହେଶ୍ୱରୀ ଯାତ୍ରା ପାର୍ଟିରେ ନଜର ଆସିବେ। ଆଉ ଯଦି ଆପଣ ଯାତ୍ରା କଥା କୁହନ୍ତି, ତାଙ୍କ ଯୋଡ଼ି ମୁନା ଏବଂ ନମିତା ଘରେ ଘରେ ଅତି ପରିଚିତ। ଆଉ ତାଙ୍କ ଯୋଡ଼ି ଯେଉଁ ମଞ୍ଚରେ ଯାଏ, ସେଇ ମଞ୍ଚରେ ଚାର ଚାନ୍ଦ ଲାଗିଯାଏ। ଆଜି ଆମ ସହିତ ଅଛନ୍ତି 23 ବର୍ଷ ଧରି ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ମତୁଆଲା କରୁଥିବା ସେଇ ଚର୍ଚ୍ଚିତ ଅଭିନେତା, ସେଇ ହ୍ୟାଣ୍ଡସମ୍ ହଙ୍କ, ସେଇ ସୁପରଷ୍ଟାର ଯାତ୍ରା ଇଣ୍ଡଷ୍ଟ୍ରିର ମୁନ୍ନା ଭାଇ। ଆମେ ତାଙ୍କ ସହିତ କଥା ହେବା, କାହିଁକି ଯାତ୍ରାକୁ ଆସିଲେ ଆଉ ଯାତ୍ରା ଜଗତରେ କ'ଣ ଅଭିଜ୍ଞତା ନେଲେ ଆଉ କାହିଁକି ଫିଲ୍ମ ଜଗତକୁ ଗଲେଣି ଆଉ କେମିତି ହୋଇଥିଲା ମୁନା ନମିତାଙ୍କ ପ୍ରେମ କାହାଣୀ, ଏମିତି ଆଜି ଆଲୋଚନା କରିବା। ଭାଇ, ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ବହୁତ ଭଲ।
ଭାଇ, ଯାତ୍ରା କେତେ ବର୍ଷ ହେଇଗଲା ଯାତ୍ରା ଆପଣଙ୍କର?
23 ବର୍ଷ ହେଇଗଲା ଯାତ୍ରା।
23 ବର୍ଷ। କାହିଁକି ଭାଇ ମନ ଭିତରେ ଇଚ୍ଛା ଶକ୍ତି ଜାଗ୍ରତ ହେଲା ମୁଁ ଯାତ୍ରା କରିବି? କାରଣ ଆଗରୁ ଯାତ୍ରାକୁ ଟିକେ ଲୋକ ନେଗେଟିଭ୍ ୱେରେ ନେଉଥିଲେ। ଯାତ୍ରାକୁ କାହିଁକି ଯିବ, ଯାତ୍ରାରେ ଭବିଷ୍ୟତ ନାହିଁ, ଯାତ୍ରାକୁ ଗଲେ ଖରାପ, ଯାତ୍ରାକୁ ଗଲେ ଝିଅ ମିଳିବନି, ଏମିତି ଅନେକ କଥା ଆଗରୁ କୁହାଯାଉଥିଲା। ଆପଣ ମଧ୍ୟ ଶୁଣୁଥିବେ, ଯେହେତୁ ଆମଠୁ ଆପଣ ଏଜ୍ରେ ବଡ଼, ଅଭିଜ୍ଞତାରେ ମଧ୍ୟ ବଡ଼। ତ ଏଭଳି ଜିନିଷକୁ ଆପଣ ଓଭରକମ୍ କରି କାହିଁକି ଯାତ୍ରା ଅଭିନେତା ହେବ ବୋଲି ବାଛିଲେ?
ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। କଥା କ'ଣ କି, ମୁଁ କେବେ ଭାବିନଥିଲି ଯାତ୍ରା କଳାକାର ହେବି ବୋଲି, କାରଣ ମୋ ବାପା ଜଣେ ମିଲିଟାରୀ ମ୍ୟାନ୍, ରିଟାୟାର୍ଡ଼ ଆର୍ମି। ମୁଁ ଆଗରୁ ବହୁତ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେଇଥିଲି। ସମସ୍ତଙ୍କର ଇଚ୍ଛା ଥିଲା ମୁଁ ଯେ ଗୋଟେ ଜଣେ ଯବାନ ହୁଏ ବୋଲି। ମୋର ବି ଇଚ୍ଛା ଥିଲା, କିନ୍ତୁ ସବୁଥିରେ ମୁଁ ସିଲେକ୍ସନ୍ ହୁଏ, ସବୁ ହୁଏ, କିନ୍ତୁ ଦେଖିଲା ବେଳକୁ ଚାକିରି ହୁଏ ନା। ଏମିତି ଏମିତି ହେବା ଭିତରେ ଗାଁରେ ସ୍କୁଲରେ ବି ଡ୍ରାମା ଫାମା କରୁଥିଲି। ଗାଁରେ ସାଙ୍ଗମାନଙ୍କ ସହିତ ମିଶିକିନା ଡ୍ରାମା ଟୁର୍ଣ୍ଣାମେଣ୍ଟ ଫୁର୍ଣ୍ଣାମେଣ୍ଟରେ ସବୁ କମ୍ପିଟିସନ୍ ଯାଏ। ସେଠି ଭଲ ପ୍ରାଇଜ୍ ଫ୍ରାଇଜ୍ ଆଣିଲି। ମଝିରେ କିଛି ଦିନ ଯାତ୍ରାକୁ ଆସିବା ପୂର୍ବରୁ ମୁଁ ଅଡ଼ିଓ ଲାଇନ୍ରେ ଗୀତ ଫୀତ ବି ଲେଖୁଥିଲି। ଆମେ ମ୍ୟୁଜିକ୍ କରୁଥିଲୁ। ସେତେବେଳେ ଥିଲେ ଆମର ପ୍ରେମାନନ୍ଦ ଭାଇ, ମୁଁ ଆଉ ଆମର ମୋ ସାଙ୍ଗ ପ୍ରଦୀପ ଦେବତା, ସତ୍ୟ ବୋଲି ଜଣେ ଆଉ ଅମର ବୋଲି ଜଣେ ବୁଟୁ, ସେ ସବୁ ଆମେ ମିଶି ମାସି କାମ କରୁଥିଲୁ। ଆପେକ୍ସ ମ୍ୟୁଜିକ୍ର ମୋ ଯେଉଁ ପ୍ରିୟାତ୍ମା କେନ୍ଦ୍ରରେ, ମୋ କଣ୍ଢେଇରାଣୀ ଆପେକ୍ସ ମ୍ୟୁଜିକ୍ର, ଅନନ୍ୟା ମ୍ୟୁଜିକ୍ର ପ୍ରିୟାତ୍ମା କେନ୍ଦ୍ରରେ। ସେଟା ନିଜେ ଗୀତ ଲେଖୁଥିଲି, ନିଜେ ସୁର କରୁଥିଲି, କବିତା ଫବିତା ଲେଖୁଥିଲି ଆଗରୁ ସେଇଠୁ। ତାପରେ ମୋର ଅଡ଼ିଓ ଲାଇନ୍ ପରେ ମୁଁ ଆସିଲି ଫିଲ୍ମ ଜଗତକୁ, ସିରିଏଲ୍ ଜଗତ, ଫିଲ୍ମ ଜଗତକୁ। ସେତେବେଳେ DD 1 channel ଥିଲା। ଆମେ
କେଉଁ ସିରିଏଲ୍ ଆଉ କେଉଁ ଫିଲ୍ମରେ ଆପଣ ଆସିଥିଲେ?
ମୁଁ ସଞ୍ଜୟ ନାୟକଙ୍କ ସାଙ୍ଗରେ ଆସିଷ୍ଟାଣ୍ଟ କରୁଥିଲି ନାରୀ ଆଖିରେ ନିଆଁରେ। ମୁଁ ସେଥିରେ ବି ଗୋଟେ ଚରିତ୍ର ଅଭିନୟ କରୁଥିଲି, ଗୋଟେ ସାମ୍ବାଦିକ ଚରିତ୍ର ଅଭିନୟ କରୁଥିଲି, ଆସିଷ୍ଟାଣ୍ଟ କରୁଥିଲି ତାଙ୍କ ସାଙ୍ଗରେ। ପ୍ଲସ୍ ଆମର ଶଙ୍ଖା ସିନ୍ଦୁର ସିରିଏଲ୍, ଆଉ ଇଏ ଯେଉଁ ଇନ୍ସପେକ୍ଟର ଅଜୟ ଗୋଟେ ସିରିଏଲ୍ ଥିଲା ଆମର, ସୁରାଗ ଟାଇପ୍ର ଗୋଟେ ହେଇଥିଲା ଓଡ଼ିଆରେ, ସେଥିରେ ମୁଁ ବି ଅଭିନୟ କରୁଥିଲି। ଆମର କିଶୋର ଖଣ୍ଡୁଆଳ ସାର୍, ଅଶୋକ ଭାଇ, ମୁଁ, ଆମେ ତିନି ଜଣ ବି ଗୋଟିଏ ରୁମ୍ରେ ରହୁଥିଲୁ ସେଇ ସମୟରେ, ସୁଟିଂ ସମୟରେ। ଦେବାଶିଷ ଫେବାଶିଷ ବି ସେମାନେ ମୋ ସାଙ୍ଗରେ କରୁଥିଲେ ସେ ଟାଇମ୍ରେ ଅଭିନୟ। ଆଉ ଆଗରୁ ବବି ମିଶ୍ର, ମୁଁ, ଆମେ ବି ଦୁଇ ଜଣ ଗୋଟିଏ ରୁମ୍ରେ ରହୁଥିଲୁ। ଆମର ଏଠି ସିରିଏଲ୍ ଆମର ସୁଟିଂ ହେଉଥିଲା, ଶଙ୍ଖା ସିନ୍ଦୁର ସିରିଏଲ୍, ସେତେବେଳେ ଥିଲି। ସେ ଲାଇନ୍ରେ ଯେତେବେଳେ ଆମେ କାମ କରୁଥିଲୁ, DD 1 channel ଥିଲା, ଆଉ କିଛି ଚ୍ୟାନେଲ୍ ହେଇନଥିଲା। ଆଉ ସେଠି ବି ଚଳିବା ବହୁତ କଷ୍ଟ ଥିଲା। ସେଇଠୁ ତ ମୋତେ ହିଣ୍ଟସ୍ ଦେଇଥିଲେ ଆମର ଡିରେକ୍ଟର କିଶୋର ସାର୍ ଆଉ ଅଶୋକ ଭାଇ, ଆମର ଯେଉଁ ଆର୍ଟିଷ୍ଟ, ପୁରୁଖା ଆର୍ଟିଷ୍ଟ ଅଛନ୍ତି ସିରିଏଲ୍ ଫିଲ୍ମ ଜଗତର। ସେ କହିଥିଲେ, ତମେ ଯାତ୍ରାକୁ ପଳାଅ, ଯାତ୍ରାରେ ଭଲ। ସେତେବେଳେ ଫିଗର ବି ବହୁତ ଭଲ ଥିଲା। ସେଇଠୁ ମୁଁ ଆସିଛି ତ ଆଉ ଯାତ୍ରା ମାଇଲ ଖୁଣ୍ଟ ହେଇଯାଇଛି ଆଉ।
ଆଚ୍ଛା, ଆପଣ ନାରୀ ଆଖିରେ ନିଆଁରେ କାମ କରିଥିଲେ। ନାରୀ ଆଖିରେ ନିଆଁରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଥିଲେ, ସେଥିରେ ସେ ନେଗେଟିଭ୍ ରୋଲ୍ କରିଥିଲେ। ତ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଆପଣଙ୍କର ବଣ୍ଡିଂ କ'ଣ ଥିଲା? କାରଣ ଆଜି ବି ଅନେକ ଲୋକଙ୍କର ହୃଦୟର ସ୍ପନ୍ଦନ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର, ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଆପଣ ମୁନା, ତାଙ୍କ ନାଁ ମଧ୍ୟ ମୁନା, କ'ଣ ବଣ୍ଡିଂ ଥିଲା ଦୁଇ ମୁନାଙ୍କ ଭିତରେ ସେତେବେଳେ?
ସେଇ କଥା ମୁଁ କହୁଛି, ମୁନା ଭାଇଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ। ଆମେ ଦୁଇ ଜଣ ଯେତେବେଳେ ସୁଟିଂ ହେଉଥିଲା ଆମର ନାରୀ ଆଖି ନିଆଁ, କଳିଙ୍ଗ ଷ୍ଟୁଡ଼ିଓ ଭିତରେ ଆମର ଡବିଂ ହୁଏ, ସେତେବେଳେ କ୍ରିକେଟ୍ ବି ଦୁଇ ଜଣ ଆମେ ଖେଳୁଥିଲୁ। ମୁଁ ବୋଲିଂ କରେ, ମୁନା ଭାଇ ବ୍ୟାଟିଂ କରନ୍ତି। ଆଉ ବଢ଼ିଆ ବଢ଼ିଆ ଖେଳନ୍ତି, ବଢ଼ିଆ ଖେଳନ୍ତି।
ମୁନା ଭାଇ କେମିତି ବାଡ଼ାନ୍ତି?
ସେ ସବୁ ଦିଗରେ ପାରଙ୍ଗମ, ବହୁତ ଭଲ। ତାପରେ ସିଏ ବି ଆମ ଡ୍ରାମା, ଆମ ଯାତ୍ରା ପ୍ରୋଗ୍ରାମକୁ ବହୁତ ଥର ଆସିଛନ୍ତି। ମୁଁ ବି ତାଙ୍କୁ ଗେଷ୍ଟ କରି ଆଣିଛି। ସିଏ ବି ଯାତ୍ରା ପ୍ରୋଗ୍ରାମରେ କହିଛନ୍ତି, ଏଇ ମୁନା ମୋରି ପାଖରେ ଥିଲା, ସିଏ ଆଜି ଗୋଟେ ଯାତ୍ରାର ଜଣେ ହିରୋ, ଆଉ ମୋ ନାଁ ମୁନା, ତା ନାଁ ମୁନା। ସେ ବି କହିଛନ୍ତି, ବହୁତ ଭଲ ପାଆନ୍ତି, ଏବେ ବି ଭଲ ପାଇବା ଦିଅନ୍ତି। ପ୍ରାୟ ଆସନ୍ତି ଯେତେବେଳେ ପାର୍ଟିକି, ଭାରି ଭଲ ପାଆନ୍ତି, ସମସ୍ତଙ୍କ ଆଗରେ ବି କୁହନ୍ତି।
ଆଚ୍ଛା ଭାଇ, ଯେହେତୁ ଆପଣଙ୍କ ପାଖରେ ସେ ସୁନ୍ଦର ଚେହେରା ଥିଲା, ଏବେ ବି ଅଛି, ଚେହେରାରେ ମଳିନ ପଡ଼ିନି, ତ ଆପଣ ଚାହିଁଥିଲେ, ଯେହେତୁ ସିଦ୍ଧାନ୍ତ ମହାପାତ୍ର ସୁପରଷ୍ଟାରଙ୍କ ସହିତ ଆପଣଙ୍କ ଭଲ ବଣ୍ଡିଂ ଥିଲା, ଏବେ ବି ବଣ୍ଡିଂ ଅଛି, ଆପଣ ତ ଅନେକ ସିନେମା କରିପାରିଥାନ୍ତେ। ସିନେମା ଜଗତ ଛାଡ଼ି ଯାତ୍ରା ଜଗତକୁ କାହିଁକି?
ମୋତେ ସେ ଲାଇନ୍ରେ କାମ କଲାବେଳେ ସଞ୍ଜୟ ଭାଇ, ଯେଉଁ ଆମର ଡିରେକ୍ଟର ଥିଲେ ସଞ୍ଜୟ ନାୟକ, ସିଏ ସଞ୍ଜୟ ଭାଇ ମୋତେ କହିଥିଲେ, ମୁଁ ନା ଏ ଲାଇନ୍ରେ ଲାଇଫ୍ ବଦଳିଯିବ। ମୁଁ ଦେଖିଲି ସେ ଲାଇନ୍ ବହୁତ ଷ୍ଟ୍ରଗଲ୍ ଲାଇନ୍, ଆଉ ସେ ଲାଇନ୍ରେ ଥିଲେ ଏତେ ଶୀଘ୍ର ତିଷ୍ଠିବା ମହାକଷ୍ଟ। କାରଣ ସେତେବେଳେ ବେଶୀ ପିକ୍ଚର ହେଉନଥିଲା, ବର୍ଷକୁ ଗୋଟେ ଦୁଇଟା ପିକ୍ଚର ହେବା କଷ୍ଟ ହେଉଥିଲା। ଦ୍ୱିତୀୟରେ ଆମର ସିରିଏଲର ଯେଉଁ ଚାଲିଛି ବର୍ତ୍ତମାନ, ବହୁତ ସିରିଏଲ, ବହୁତ ଚ୍ୟାନେଲ୍ ହେଇଛି। ସେତେବେଳେ DD 1 channel କେବଳ ଥିଲା, ଆଉ କୌଣସି ଚ୍ୟାନେଲ୍ ନଥିଲା। ଯେଉଁଥିପାଇଁ କି ମୁଁ ସେ ଆମ ଗୁରୁଜନ ଲୋକ ଯେତେବେଳେ କହିଲେ, ଆମର କିଶୋର ସାର୍ ଇଏ, ମୁଁ ସେଇଠୁ ପଳେଇ ଆସିଥିଲି ଯାତ୍ରା ଜଗତକୁ। ସେଇଠୁ ତ ଚାଲିଛି ଚାଲିଛି ଆଉ।
ଆଚ୍ଛା, ନାରୀ ଆଖିରେ ନିଆଁରେ ଯେଉଁ ଓକିଲ ଆଡ଼ଭୋକେଟ୍ ହେଇଥିଲେ, କେତେ ପାରିଶ୍ରମିକ ମିଳିଥିଲା ଭାଇ ସେ ଫିଲ୍ମରେ?
ହଁ, ପାରିଶ୍ରମିକ ମିଳିଲା। ସେତେବେଳେ ମୋତେ ଦେଇଥିଲେ 12,000 ଟଙ୍କା ମାତ୍ର। ତାପରେ ଆସିଷ୍ଟାଣ୍ଟ ଡିରେକ୍ଟର କରୁଥିଲି ଯେଉଁ, ସେତେବେଳେ ସେ ବେଶୀ ପଇସା ନଥିଲା ସେ ଲାଇନ୍ରେ। ଆଉ ସିରିଏଲ୍ ଯେଉଁ ଥିଲା, ପର ଡେରେ 600 ଟଙ୍କା ଲେଖା ଦେଉଥିଲେ।
ଭାଇ, 2000 ମାନେ 23 ବର୍ଷ ପୂର୍ବେ ଆପଣ ଯାତ୍ରା ଜଗତରେ ପାଦ ଦେଇଥିଲେ 2003 ମସିହାରେ। ଆଜିକି 23 ବର୍ଷ ଅତିକ୍ରମ କରିଛି। ପୂର୍ବରୁ ଯାତ୍ରା କେମିତି ଥିଲା, ଏବେ କ'ଣ ଅଛି? ଆଗେ ଅନେକ ବହି ଏବେ ବି ଆମେ ମାନେ ଯେମିତି ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ମଝି ନଈରେ ଘର, ଅନେକ ଯାତ୍ରା ବହି ଏବେ ବି ଆମ ବାପାମାନେ ଦେଖୁଥିଲେ, ଜେଜେମାନେ ଦେଖୁଥିଲେ। ତ ସେତେବେଳେ ଗୋଟେ ଯାତ୍ରାର କ୍ରେଜ୍ ଅଲଗା ଥିଲା। ତ 23 ବର୍ଷ ଅତିକ୍ରମ କରିଛି, କ'ଣ ଯାତ୍ରାରେ ଥିଲା, ଏବେ କ'ଣ ହେଇଛି, କ'ଣ ପରିବର୍ତ୍ତନ ହେଇଛି, ଆଉ କ'ଣ ହେବାଟା ଦରକାର ନାହିଁ, କ'ଣ ସବୁ ଚେଞ୍ଜ ହେବା ଦରକାର?
ଯାତ୍ରାରେ ବହୁତ କିଛି ହେଇଛି, ଟ୍ରାଡ଼ିସନ୍ ଚେଞ୍ଜ ହେଇଛି, ଦର୍ଶକ ବି ଚେଞ୍ଜ ହେଇଛନ୍ତି ବହୁତ। ଆଗରୁ ଯେଉଁ ଦର୍ଶକ ସବୁ ଆସୁଥିଲେ, ମୁଁ ଦେଖୁଛୁ ଆମେ 100 କିଲୋମିଟର, ଏମିତି 70-80 କିଲୋମିଟର, 150 କିଲୋମିଟର ପର୍ଯ୍ୟନ୍ତ ବି ଯାତ୍ରା ଦେଖିବାକୁ ଚାଲି ଯାଉଥିଲେ। ଏବେ ଗାଁ ଗହଳି ପାଖାପାଖିରେ ହେଲେ ବି ଲୋକ ଯାତ୍ରା ଦେଖିବାକୁ ଆସୁନାହାନ୍ତି। ଏଇଥିପାଇଁ ଯେ ଗୋଟେ ଗାଁରେ ମାସକରେ ଚାରି ପାଞ୍ଚଟା ଲେଖା ପାର୍ଟି ପଡ଼ିଯାଉଛି, ଲୋକ ଯାତ୍ରା ଦେଖିବେ କେତେ ଦେଖିବେ? ତାପରେ ଷ୍ଟୋରି ସେମିତି ବର୍ଷକୁ ଯଦି ଆମର ଗୋଟେ ନାଟ ଅଳ୍ପ କିଞ୍ଚିତ ପାର୍ଟି ଥିଲା, ବେଶୀ ନୁହଁ, ସେ କିଞ୍ଚିତ ପାର୍ଟିରେ ନାଟକ ଦେଖିବା ପାଇଁ ସେମାନେ ସୁଯୋଗ ପାଉନଥିଲେ। ଏବେ କ'ଣ ନା ପ୍ରତି ଗାଁ ଗାଁରେ ଯେଉଁ ପାର୍ଟି ପଡ଼ିଯାଉଛି, ସେଥିପାଇଁ ଯାତ୍ରା ଟିକେ ମାନ ଆସ୍ତେ ଆସ୍ତେ କମି ଆସିଛି। ଲୋକ ଆଉ ଯିବା ପାଇଁ, ଆଉ ଯେଉଁ ଦର୍ଶକମାନେ ଆସୁଛନ୍ତି ସେମାନେ ପ୍ରାୟ ନାଟକ ବେଳକୁ ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି ସରିଗଲା ପରେ ପଳାଉଛନ୍ତି। ଅଳ୍ପ କିଛି ଯେଉଁମାନେ ଦର୍ଶକ ଯାତ୍ରା ଦେଖିବା ପାଇଁ ସେମାନେ ରହୁଛନ୍ତି। ତାପରେ ଷ୍ଟୋରି ବଦଳିଛି କ'ଣ, ଯୁଗ ଅନୁସାରେ ଷ୍ଟୋରି ବଦଳିଛି। ସଂଳାପ ତ ନିଶ୍ଚିତ, ସଂଳାପ କେତେ କେଉଁଠୁ ଆଣିବେ ରାଇଟର ଡିରେକ୍ଟର? ଯାହା ଯେତିକି ସଂଳାପ ଯେଉଁ ସବୁ ଅଛି, ସେଇ ସଂଳାପ ସବୁ ଇଏରେ ହେଇଯାଉଛି। ସେ ଖାଇବାଟାକୁ ଆମେ ଆଉ ଖାଇବା କହିବାନି କି? ସେଇ ଜିନିଷ ରହିବ, ଟିକେ ଚେଞ୍ଜ ହେଇଛି। ତଥାପି ଟ୍ରାଡ଼ିସନ୍ ଅନୁସାରେ, ଯୁଗ ଅନୁସାରେ। ଆଗରୁ ଜଣ ଯେଉଁ ଷ୍ଟୋରିରେ ଆମେ କହୁଥିଲେ ମୋବାଇଲ କିଛି ବିଷୟରେ, ସେତେବେଳେ ମୋବାଇଲ ଫୋବାଇଲ କିଛି ନଥିଲା, ଷ୍ଟୋରିରେ ମୋବାଇଲ ୟୁଜ୍ ହୋଇପାରୁନଥିଲା। କିନ୍ତୁ ବର୍ତ୍ତମାନ ଯୁଗ ଚେଞ୍ଜ ହେଇଛି, ପରିବର୍ତ୍ତନ ହେଇଛି, ମୋବାଇଲଟା ୟୁଜ୍ ହେଉଛି। ଆମର ଫେସବୁକ୍ର ଜିନିଷ ସବୁ କିଛି ଜାଣିନଥିଲେ ସେତେବେଳେ ଲୋକ, ଏବେ ଜାଣୁଛନ୍ତି ସବୁ। ନିଶ୍ଚିନ୍ତ ଯୁଗ ଉପଯୋଗୀ ଅନୁସାରେ ଜିନିଷ ସବୁ ଚେଞ୍ଜ ହେଇଛି। ଆଉ କାହାଣୀ ଭିତରେ କିଛି କିଛି କାହାଣୀ ଭିତରେ ଭଲ ଭଲ କାହାଣୀ ବି ଆସୁଛି, ବହୁତ ଭଲ କାହାଣୀ ଆସୁଛି।
ଭାଇ, ଆପଣ 2023 ମାନେ 2003ରେ ଯାତ୍ରା ଜଗତରେ ପାଦ ଥାପିଥିଲେ। ପ୍ରଥମେ କେଉଁ ପାର୍ଟିରେ ପାଦ ଥାପିଥିଲେ ଆଉ କ'ଣ ଥିଲା ପ୍ରଥମ ଯାତ୍ରା ପାର୍ଟିର ପାରିଶ୍ରମିକ?
ମୁଁ ପ୍ରଥମ ଯାଇଥିଲି ଆମର ସୂର୍ଯ୍ୟ ଗଣନାଟ୍ୟ। ସୂର୍ଯ୍ୟ ଗଣନାଟ୍ୟ ପ୍ରଥମ ଯାଇଥିଲି, ସେତେବେଳେ ଦରମା ମୋର ଥିଲା ମାତ୍ର 70,000 ଟଙ୍କା।
ବର୍ଷକୁ?
ହୁଁ। ଆଉ ସୂର୍ଯ୍ୟ ଗଣନାଟ୍ୟ ପରେ ଏଇ ଆମରି ପାର୍ଟିରେ ଯିଏ ବର୍ତ୍ତମାନ ଅଛନ୍ତି ପରିଚାଳକ ଫକ ଭାଇ, ସିଏ ମୋତେ ନେଇଯାଇଥିଲେ ବାଘା ଯତୀନକି। ବାଘା ଯତୀନୀ ପରେ ମୁଁ ଆସିଥିଲି, ଆମର ନୂଆ ପାର୍ଟି ହେଇଥିଲା ସେଇ ବର୍ଷ ସୋମନାଥ ଅପେରା। ଆମର ସବୁ କଳାକାର ମିଶି କରିଥିଲେ, କୁନାଇ, ରଞ୍ଜୀବା ଫଞ୍ଜିବା ସବୁ ଥିଲେ, ସର୍ତ୍ତାଇ, ମନ୍ଦାକିନୀ ଅପା, ସଞ୍ଜୟ ନା, ପ୍ଲସ୍ ଦିବାକର ଭାଇ, ରାଜେନ୍ଦ୍ର ଭାଇନା, ନିତ୍ୟାନା, ସବୁ ପୁରୁଖା ପୁରୁଖା କଳାକାର ଥିଲେ। ସେଇ ବର୍ଷ ସୋମନାଥକୁ ଆସିଲି। ସୋମନାଥ ପରେ ପାର୍ବତୀ, ପାର୍ବତୀ ପରେ କୋଣାର୍କ, କୋଣାର୍କ ପରେ ଧଉଳି, ଧଉଳି ପରେ ପୁଣି କୋଣାର୍କ, ପୁଣି ରଙ୍ଗମହଲ, ରଙ୍ଗମହଲ ପରେ ବିଶ୍ୱ ଦରବାର, ବିଶ୍ୱ ଦରବାର ପରେ ପୁଣି ପାର୍ବତୀ। ତା ଭିତରେ ମଝିରେ ସଚିଦାନନ୍ଦ ଗୋଟେ ବର୍ଷ ଅଛି। ଏମିତି ଏମିତି ଚାଲିଛି। ବର୍ତ୍ତମାନ ଆସି ମାହେଶ୍ୱରୀରେ। ଆଉ ତାପରେ ସ୍ୱପ୍ନ ମହଲ 6 ବର୍ଷ। ଆଉ
ସବୁ ପାର୍ଟି ବୁଲିଛନ୍ତି। ପାଖାପାଖି କେତେ ପାର୍ଟିରେ କାମ କରିସାରିଲେଣି?
ହାରାହାରି 10-12ଟା ଖଣ୍ଡେ ପାର୍ଟି ହେଇସାରିଲାଣି। ସୂର୍ଯ୍ୟ ମନ୍ଦିର ବି ତା ଭିତରେ ଅଛି, ଗୌରୀ ବି ଅଛି।
ଭାଇ, ଅନେକ କଳାକାରଙ୍କ ସହିତ ଆପଣ ଅଭିନୟ କରିସାରିଲେଣି। କୁହାଯାଏ ଯାତ୍ରା ଜଗତର ଜଣେ ବାଘ, ଟାଇଗର ହେଉଛନ୍ତି ଦୈତାରୀ ପଣ୍ଡା। ଏମିତି ଅନେକ କଳାକାର ଅଛନ୍ତି। ଭାଇ, ଏମିତି କିଛି ହେଇଛି କି କେଉଁ କଳାକାର ସହିତ ଆପଣ ଅଭିନୟ କରିନାହାନ୍ତି, ଏବେ ବି ଇଚ୍ଛା ଅଛି, କାଶ ଟିକେ ସୁଯୋଗ ମିଳନ୍ତା କି? ଯେମିତି ପ୍ରତାପ ରାଉତଙ୍କ ସହିତ ଇଣ୍ଟରଭ୍ୟୁ ନେଉଥିଲୁ, ପଚାରିଲି, ସେ କହିଲେ ମୋର ସବୁ ଅଭିନେତାଙ୍କ ସହିତ ଅଭିନୟ କରିଛି, କିନ୍ତୁ ଦୈତାରୀ ନନାଙ୍କ ସହିତ ଅଭିନୟ କରିନି। ଯଦି ସୁଯୋଗ ମିଳନ୍ତା ମୁଁ ଦୈତାରୀ ପଣ୍ଡାଙ୍କ ସହିତ ଅଭିନୟ କରିବି। ସେମିତି ମୁନା ଭାଇ, ଆପଣ କେଉଁ କଳାକାରଙ୍କ ସହିତ ଅଭିନୟ ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି, ଟିକେ ଇଚ୍ଛା ଅଛି, ସୁଯୋଗ ମିଳିଲେ ତାଙ୍କ ସହିତ ଆପଣ ସହ କଳାକାର ଭାବେ ଅଭିନୟ କରିବେ?
ପ୍ରାୟ ମୁଁ ସମସ୍ତ ଦୈତାନା, ସଞ୍ଜୟ ନା, ସୁଭାଷ ଭାଇ, ଆମର ବିନୋଦ ଭାଇ, ସମସ୍ତଙ୍କ ସାଙ୍ଗେ କରିଛି। କେବଳ ପ୍ରତାପ ଭାଇ, ସୁରେଶ ନା ଆଉ ବାପି ନନାଙ୍କ ସହିତ କାମ କରିବାର ସୁଯୋଗ ପାଇନି। ନହେଲେ ପ୍ରାୟ ସବୁ ହିରୋଙ୍କ ସହିତ କରିଛି, ପ୍ରାୟ ସବୁ ଭିଲିଆନଙ୍କ ସହିତ କରିଛି, କିନ୍ତୁ ଏଇ ତିନି ଜଣଙ୍କ ସହିତ ମୁଁ କାମ କରିବାର ସୁଯୋଗ ପାଇନି।
ଭାଇ, ଯାତ୍ରାଟା କୁହାଯାଏ ପ୍ରକୃତିର ବିପରୀତ, ପ୍ରକୃତି ବିପକ୍ଷରେ ଆପଣ ଯାଉଛନ୍ତି। ପ୍ରକୃତିର ଯେଉଁ ନିୟମ ହେଉଛି ଆମେ ଦିନରେ ଶୋଇ, ଦିନରେ କାମ କରିବା, ରାତିରେ ଶୋଇବା, କିନ୍ତୁ ଯାତ୍ରା ତା ବିପରୀତ। ରାତିରେ ଆପଣମାନେ କାମ କରୁଛନ୍ତି, ଦିନରେ ଶୋଉଛନ୍ତି। ଶରୀର ଉପରେ କିଛି କୁପ୍ରଭାବ ପଡ଼ିନି? କିଛି ରୋଗ ବ୍ୟାଧି ଏମିତି ହେଇନି?
ରୋଗ ବ୍ୟାଧି ତ ହେଉଛି, କିନ୍ତୁ ଏଇଟା ହେଉଛି ଈଶ୍ୱର ଦତ୍ତ ଜିନିଷ। ଭଗବାନ ଯେତେବେଳେ ଆମକୁ ଗୋଟେ କଳାକାର ଗଢ଼ିକିନା ଛାଡ଼ିଛନ୍ତି ସୃଷ୍ଟିକୁ, ଆମେ ସୃଷ୍ଟିକୁ ଆସିଛୁ, ଆମେ ଭଗବାନ ଚାହିଁଛନ୍ତି ଇଏ ଏଇ କର୍ମ କରିବ ସୃଷ୍ଟି କଲେ। ତେଣୁ ମୁଁ ଭାବୁଛି ବୋଧେ ଭଗବାନଙ୍କର ଆଶୀର୍ବାଦ, ଦେହରେ ରୋଗ ଥିଲେ ଇଏ ଥିଲେ ବି ଏ ଜଣାପଡ଼େ ନା। ଦର୍ଶକଙ୍କ ଭଲ ପାଇବା ଏତେ ଆସେ ଯେ ଏତେ ଭଲ ପାଆନ୍ତି, ଆମେ ମଞ୍ଚ ଉପରକୁ ଗଲାବେଳକୁ ରୋଗ ଫୋଗ କିଛି ଜଣାପଡ଼େ ନା। ଜ୍ୱର ଥିଲେ ବି କ'ଣ, ଝାଡ଼ା ହେଲେ କ'ଣ, ଯାହା ହେଲେ କ'ଣ, ଆମକୁ କିଛି ଜଣାପଡ଼େନା। ତାପରେ ବରଂ ପେଣ୍ଡାଲରୁ ଓହ୍ଲାଇଲା ପରେ ଆମକୁ ଲାଗେ, କିନ୍ତୁ ସେତିକିବେଳେ ଜଣାପଡ଼େ ନା। ସେଇଟା ଈଶ୍ୱରଙ୍କ ଆଶୀର୍ବାଦ ଆଉ ଦର୍ଶକଙ୍କ ଭଲ ପାଇବା।
ଭାଇ, କୁହାଯାଏ ପ୍ରତ୍ୟେକ ସଫଳ ପୁରୁଷ ପଛରେ ଜଣେ ମହିଳା ବା ଜଣେ ନାରୀର ହାତ ଥାଏ। ଆଉ ଯାତ୍ରା ଜଗତରେ ଆପଣଙ୍କ ଯୋଡ଼ି ମୁନା ନମିତା ଯୋଡ଼ି କହିଲେ ଯାତ୍ରା ଜଗତକୁ ମାନେ ଗୋଟେ ଅଲଗା ମାଇଲ ଖୁଣ୍ଟ ଆପଣ ଅତିକ୍ରମ କରିଛନ୍ତି, ଅନେକ ନାଁ କମେଇଛନ୍ତି, ଅନେକ ସୁନାମି କମେଇଛନ୍ତି। ଯାତ୍ରାର ଚର୍ଚ୍ଚିତ ଯୋଡ଼ି ମୁନା ନମିତା। ଭାଇ, ନମିତା ମ୍ୟାଡ଼ାମଙ୍କ ସହିତ କେମିତି ଆପଣଙ୍କର ଦେଖା ହେଇଥିଲା ଆଉ ଆପଣଙ୍କ ବିବାହ କ'ଣ କେମିତି ହୋଇଥିଲା? ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍ ଥିଲା?
ଏଇଟା ତ ମୁଁ ବହୁତ ଥର କହିସାରିଛି, ଲଭ୍ ୱିଥ୍ ଆରେଞ୍ଜ ଥିଲା। ମୁଁ ପାର୍ବତୀ ଗଣନାଟ୍ୟରେ ଥାଏ। ମୁଁ ମୋର 2 ବର୍ଷ ପରେ ଇଏ ଆସିଲେ, ସିଏ ଆସିଲେ, ସିଏ ବାଣେଶ୍ୱରରେ ଥିଲେ, 2 ବର୍ଷ ପରେ ଆସିଲେ। ସେଇଠୁ ଦୁଇ ଜଣଙ୍କର ଲଭ୍ ହେଇଥିଲା। ଲଭ୍ ପରେ ତାଙ୍କ ଘର ଲୋକ ବି ରାଜି ନଥିଲେ। ତାପରେ ଆସି ଆମ ଘର ଦେଖା ଦେଖି କଲା ପରେ ସହମତରେ ପୁଣି ଆରେଞ୍ଜ ମ୍ୟାରେଜ୍ ହେଇଥିଲା।
ଆଚ୍ଛା, କିଏ କାହାକୁ ପ୍ରଥମେ ପ୍ରପୋଜ କରିଥିଲେ?
ପ୍ରପୋଜ ନିହାତି ଗୋଟେ ପୁଅ ଆଗେ ଝିଅକୁ କରିବ, ଆଉ ଏଇଟା ସ୍ୱାଭାବିକ କଥା ଆଉ।
ନମିତା ଆପା କ'ଣ ସାଙ୍ଗେ ସାଙ୍ଗେ ରାଜି ହେଇଯାଇଥିଲେ?
ହଁ, ସିଏ ବି ଏକମତ ଥିଲା ଆଉ ନହେଲେ ଲଭ୍ଟା ହେଇଥାନ୍ତା କେମିତି?
ଆଉ ଆପଣ ଏତେ ସୁନ୍ଦର, ଏତେ ହ୍ୟାଣ୍ଡସମ୍, ଘରେ କାହିଁକି ପ୍ରଥମେ ବିରୋଧ କରୁଥିଲେ?
ଆମ ଘରେ କରୁନଥିଲେ, ତାଙ୍କ ଘରେ କରୁଥିଲେ। ଯେହେତୁ ଆମର ଭୂଇଁଆ କାଷ୍ଟ, ତାଙ୍କର ପାଣିଗ୍ରାହୀ, ତାଙ୍କର ବ୍ରାହ୍ମଣ, ସେଇଥିପାଇଁ ଟିକେ ଇଏ ଥିଲା। ତାପରେ ସେ ଆସି ଦେଖିଲା ପରେ, ଘର ଦ୍ୱାର ଦେଖି ବୁଲାବୁଲି କଲା ପରେ, ଜାଣିଲା ପରେ, ମିଶିଲା ପରେ ସହମତିରେ ବାହାଘର ହେଇଥିଲା ଆଉ।
ବର୍ତ୍ତମାନ ଆପଣ କେତେ ଲକି, ନମିତା ଆପାଙ୍କ ଭଳି ଜଣେ ସ୍ପଷ୍ଟବାଦୀ, ଜଣେ ଓପନ୍ ହାର୍ଟେଡ଼। ପ୍ରାୟ ଲୋକଙ୍କ ପାଖରେ ଉପରେ ଗୋଟେ କଥା କହିବେ, ଭିତରେ ଗୋଟିଏ। ଯେମିତି କୁହାଯାଏ ପରୋକ୍ଷେ କାର୍ଯ୍ୟ ହନ୍ତାରଂ ପରୋକ୍ଷେ ପ୍ରିୟବାଦିନମ୍, କିନ୍ତୁ ନମିତା ଅପା ସ୍ପଷ୍ଟବାଦୀ, ରୋକଠୋକ କୁହନ୍ତି ଆଉ ଅନ୍ୟାୟ ଅତ୍ୟାଚାର ଦେଖିଲେ ସେ ସହିପାରନ୍ତି ନାହିଁ। ଗୋଟେ ସୁନ୍ଦର ହୃଦୟ ପାଇ, ଗୋଟେ ସରଳ ହୃଦୟ ପାଇ ଆପଣ କେତେ ଖୁସି, କେତେ ଭାଗ୍ୟବାନ, ନମିତା ଆପାଙ୍କ ଭଳି ଜଣେ ଧର୍ମପତ୍ନୀ ପାଇଛନ୍ତି?
ନିଶ୍ଚିନ୍ତ ବହୁତ ଭାଗ୍ୟବାନ, ବହୁତ ଖୁସି। ତା ବେଶୀ ଖୁସି ହେଉଛି ଆମର ଯେଉଁ ଝିଅଟା ପାଇଁ ସିଏ ବି ଆହୁରି ମୋ ପାଇଁ ବେଶୀ ଲକି। ଆଉ ଗୋଟେ ଜିନିଷ, ସ୍ପଷ୍ଟବାଦୀ ହେଲେ ତ ଦୁନିଆରେ ସବୁକିଛି ନିନ୍ଦା ଅପବାଦ ସବୁ ସହିବାକୁ ପଡ଼େ। ସ୍ପଷ୍ଟବାଦୀ ଯିଏ ଆଗକୁ ହେଲା, ସିଏ ତା ପାଇଁ ବିପଦ। କିନ୍ତୁ ସିଏ ଟିକେ ସ୍ପଷ୍ଟବାଦୀ, କିଛି ଶୁଣେ ନା, କହିଦିଏ ଆଉ।
ଆଚ୍ଛା, ଆପଣଙ୍କ ସୁକନ୍ୟା ଝିଅ ଏବେ କେଉଁ କ୍ଲାସ୍ରେ ପଢ଼ୁଛି, କ'ଣ କରୁଛି ଏବେ?
ମୋ ଝିଅ କ୍ଲାସ୍ 7ରେ ପଢ଼ୁଛି ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ, ଏଇ ଆମର ଗୋଡ଼ିସାହିରେ, ଗୋଡ଼ିସାହି ଆମର ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ। ହଁ, ବହୁତ ଭଲ। ସିଏ ମୋ ପାଇଁ ମୋ ଜୀବନର ଗତିପଥ ସିଏ ବେଶୀ ବଦଳେଇ ଦେଇଛି।
ଆଚ୍ଛା ଭାଇ, ଆପଣ ସବୁବେଳେ କ'ଣ ନମିତା ଆପାଙ୍କ ସହିତ ହିରୋ ହେଇଛନ୍ତି ନା ଅନ୍ୟ କୌଣସି ହିରୋଇନଙ୍କ ସହିତ ମଧ୍ୟ ନାୟକ ସାଜିଛନ୍ତି?
ନା, ସେମିତି ନାହିଁ। ମୁଁ ବହୁତ ହିରୋଇନଙ୍କ ସାଙ୍ଗରେ ମୁଁ କରିଛି, ସିଏ ବି ବହୁତ ହିରୋଙ୍କ ସାଙ୍ଗରେ କରିଛି। ଏମିତି ସେମିତି ଆମ ଭିତରେ କିଛି ନାହିଁ। ଯେଉଁଠି ଯେଉଁ କ୍ୟାରେକ୍ଟର ପଇଲା, ଯେଉଁ ଜାଗାରେ ଯାହା ପଇଲା, ଆମର ସେମିତି କିଛି ଅବଜେକ୍ସନ୍ ନାହିଁ।
କୁହାଯାଏ ସ୍ତ୍ରୀମାନେ ଟିକେ ସନ୍ଦେହୀ। କେବେ କହିନାହାନ୍ତି ତୁମେ କାହିଁକି ତାଙ୍କ ସହିତ ଅଭିନୟ କଲ, ସିଏ ତମ ସ୍ତ୍ରୀର ଅଭିନୟ କରୁଥିଲେ, କାହିଁକି ଏତେ କ୍ଲୋଜ୍ ସିନ୍ କଲ? କୋଉଠି ନା କୋଉଠି ସ୍ତ୍ରୀମାନେ ଟିକେ ସନ୍ଦେହୀ, ଟିକେ ଈର୍ଷା ଦେଖାନ୍ତି। ସେ କେବେ କହିନାହାନ୍ତି ଆପଣଙ୍କ ସହିତ?
ନା, ସେ କହିଥାନ୍ତି ଯଦି ମୁଁ ଘରେ ବିବାହ କରିଥାନ୍ତି, ମୋ ସ୍ତ୍ରୀ ଯଦି ଘରେ, କାରଣ ସିଏ ବି ଜଣେ କଳାକାର ନା, ସିଏ ସମସ୍ତଙ୍କ ସିଏ ବି ଅଭିନୟ କରୁଛି, ମୁଁ ବି ସିଏ ଜାଣିଛି ନା କଳା, ଆମେ ଅଭିନୟ କରୁଛୁ, ଏଇଟା ବାସ୍ତବ ନୁହଁ, ତେଣୁ ସନ୍ଦେହ କରିବ କାହିଁକି?
ଯେତେବେଳେ ନମିତା ଆପା କୌଣସି ହିରୋଙ୍କ ସହିତ ଅଭିନୟ କରନ୍ତି, ଆପଣଙ୍କର କେବେ ଜେଲସି ହୁଏନି?
ନା, ଜେଲସି ହେବନି। ମୁଁ ବି ଗୋଟେ କଳାକାର ନା। ଆମେ କଳାକାର, ଆମେ ମଞ୍ଚ ଉପରେ ଯିଏ ଯାହାର ସ୍ତ୍ରୀ ହଉ, ଯିଏ ଯାହାର ସ୍ୱାମୀ ହଉ, ସେଠି ଯେଉଁ କ୍ୟାରେକ୍ଟର ଯିଏ ଅଛି ସେଠି ହଜିଯିବାକୁ ପଡ଼େ। ମଞ୍ଚ ତଳକୁ ଓହ୍ଲେଇଲା ପରେ ହୁଏତ ସିଏ ମୋ ସ୍ତ୍ରୀ ହେଇପାରେ, କିନ୍ତୁ ମଞ୍ଚ ଉପରେ ସେ ଯାହା ସାଙ୍ଗରେ ଅଭିନୟ କରୁଛି ସେ ତାର, ତା ଭାଇ, ସିଏ ତା ଭାଇ, ସିଏ ତା ଭଉଣୀ, ସିଏ ତା ସ୍ତ୍ରୀ, ସିଏ ତା ସ୍ୱାମୀ, ସେ ଜାଗାରେ ସେଇଠି ଲାଗିବ କାହିଁକି?
ଓକେ ଭାଇ, ଆପଣ ପ୍ରତ୍ୟେକ ଯାତ୍ରା ମଞ୍ଚରେ ରୁହନ୍ତି ଆଉ ପ୍ରତ୍ୟେକ ବର୍ଷ ଆପଣଙ୍କ ଇଣ୍ଟରଭ୍ୟୁ ମଧ୍ୟ ଆମେ ନେଉ, ବାଇଟ୍ ନେଉ। କେବେ କୌଣସି ଯାତ୍ରା ପାର୍ଟିକୁ ଆପଣ ନିନ୍ଦା କରିନାହାନ୍ତି। କିନ୍ତୁ କିଛି କଳାକାର ଅଛନ୍ତି, ପଇସାର ବଶବର୍ତ୍ତୀ ହୋଇ ସେ କୌଣସି ପାର୍ଟିକୁ କୁହନ୍ତି ସଂସ୍ଥା ଭଲ ନଥିଲା, ଏ ଅନୁଷ୍ଠାନ ଖରାପ ଥିଲା, ସେଥିପାଇଁ ମୁଁ ଛାଡ଼ିଦେଲି, କିନ୍ତୁ ଅନ୍ୟ କିଛି କାରଣ କୁହନ୍ତି ନାହିଁ। କିନ୍ତୁ ଆପଣ ଏମିତି ଜଣେ ଅଭିନେତା, କୌଣସି ଯାତ୍ରା ପାର୍ଟିର ନିନ୍ଦା ଆପଣ କରନ୍ତି ନାହିଁ। ହଁ, ମୁଁ ଅନ୍ୟ ପାର୍ଟି ଗଲି, ଆଗାମୀ ବର୍ଷ ଅନ୍ୟ ପାର୍ଟିକି ଯିବି, କୌଣସି ଆପଣଙ୍କ ନାଁରେ ଆଜି ପର୍ଯ୍ୟନ୍ତ କୌଣସି କଣ୍ଟ୍ରୋଭର୍ସି ବା ବିବାଦ ଆସିନି। ବିବାଦକୁ ଆପଣ ଭୟ କରନ୍ତି ନା ବାସ୍ତବରେ କ'ଣ ସବୁ, କାହିଁକି ବିବାଦକୁ ଆସନ୍ତି ନାହିଁ?
ନାଇଁ, ମୁଁ ଗୋଟେ ଜିନିଷ କଥା କହୁଛି, ଆମେ ନିଜେ ଠିକ୍ ରହିଲେ ଦୁନିଆ ଠିକ୍। ଆମେ ଯେଉଁ ଅନୁଷ୍ଠାନରେ କାମ କରିବା, ସେ ଅନୁଷ୍ଠାନକୁ ନିଜ ପରିବାର ବୋଲି ଭାବିବା। ସେଇ ଅନୁଷ୍ଠାନ ପାଇଁ ଆମେ କାହିଁକି ଖରାପ ଗାଇବା? ଯେଉଁ ଅନୁଷ୍ଠାନ ଦାନା ଗଣ୍ଡାଏ ପାଉଛେ, ଆମେ ଭାତ ମୁଠାଏ ଖାଉଛେ, ଆମ ସଂସାର ଚଳୁଛି, ଆମ ପରିବାର ଚଳୁଛି, ସେ ଅନୁଷ୍ଠାନକୁ ଆମେ କାହିଁ, ସେ ଅନୁଷ୍ଠାନ ତ ଆମ ନିଜର ନା, ସେଇ ଅନୁଷ୍ଠାନ ହିଁ ଆମକୁ ଖୋରାକି ଯୋଗାଉଛି, ଆମେ ତାକୁ କାହିଁକି? ମୁଁ ସେମିତି କିଛି ନାହିଁ। ଯେଉଁଥିପାଇଁ ମୋତେ ସବୁ ମାଲିକ ଏଇଥିପାଇଁ ଭଲ ପାଆନ୍ତି ଯେ ଆମେ ଯେଉଁ ଅନୁଷ୍ଠାନ ଯାଉ, ସେ ଅନୁଷ୍ଠାନ ନିଜ ଅତି ଆପଣାର ବୋଲି ଭାବୁ।
ଆଚ୍ଛା ମୁନା ଭାଇ, ସପୋଜ ଆପଣ ଆଜି ଆପଣଙ୍କର ଯାତ୍ରା ସିନ୍ ନାହିଁ, ଆପଣ ଜଣେ ଦର୍ଶକ ଭାବେ ଅଭିନୟ ଦେଖିବେ, ଅନେକ ହିରୋ ଅଭିନୟ କରୁଥିବେ, ଯେମିତିକି ପ୍ରତାପ ରାଉତ କଥା କୁହନ୍ତୁ, ସୁରେଶ ପଣ୍ଡା କଥା କୁହନ୍ତୁ, ବିନୋଦ କଥା କୁହନ୍ତୁ, ଗୌର ଦାସ କଥା କୁହନ୍ତୁ, ଏମିତି ଅନେକ ହିରୋ। ତ ମୁନା ଭାଇ ପ୍ରଥମେ କାହା ଅଭିନୟ ଦେଖିବା ପାଇଁ, ଗୋଟେ ଦର୍ଶକ ହିସାବରେ କାହା ଅଭିନୟ ପ୍ରଥମେ ଦେଖିବେ? ଆପଣଙ୍କର ପ୍ରିୟ ଯାତ୍ରା ସୁପରଷ୍ଟାର ବା ଯାତ୍ରା ହିରୋ କିଏ? କାହା ଅଭିନୟ ଆପଣଙ୍କୁ ଭାରି ଭଲ ଲାଗେ?
ମୋତେ ବହୁତ ହିରୋଙ୍କ ଅଭିନୟ ବହୁତ ଭଲ ଲାଗେ। ମୋତେ ପ୍ରତାପ ଭାଇଙ୍କ ରୋଲ୍ ଦେଖି ମୁଁ ଇମ୍ପ୍ରେସ୍ ହେଇଥିଲି ପ୍ରଥମ। ପ୍ରତାପ ଭାଇଙ୍କ ରୋଲ୍ ମୋତେ ଭଲ ଲାଗେ। ଗୌର ଦାସ ଗୌରନାଙ୍କ ରୋଲ୍ ବି ବହୁତ ଭଲ ଲାଗେ। ସୁଭାଷ ଭାଇ, ତାଙ୍କ ରୋଲ୍ ଭଲ ଲାଗେ। ବାପିନା, ପ୍ରାୟ କଳାକାର ଯିଏ ଅଛନ୍ତି, ଯେ ଯାହା ଜାଗାରେ ସମସ୍ତଙ୍କ ଅଭିନୟ ଭଲ ଲାଗେ। ସମସ୍ତଙ୍କ ଅଲଗା ଅଭିନୟ, ଡିଫରେଣ୍ଟ ଷ୍ଟାଇଲ୍, ଅଲଗା ଅଲଗା ଷ୍ଟାଇଲ୍, କିଏ ଆକ୍ସନ୍ ତ କିଏ ଡାଇଲଗ୍ ମାଷ୍ଟର, କିଏ ଏମିତି ଥାନ୍ତି। କିନ୍ତୁ ପ୍ରାୟ ଯେଉଁମାନେ ବି ଆଜି ଯେଉଁ ଜାଗାରେ ଅଛନ୍ତି, ସେମାନେ ସେମାନଙ୍କ ଓନ୍ ଷ୍ଟାଇଲ୍ ପାଇଁ ଅଲଗା ଅଲଗା ଜାଗାରେ ଅଛନ୍ତି। ସମସ୍ତଙ୍କ ଅଭିନୟ ପ୍ରାୟ ଭଲ ଲାଗେ, ପ୍ରାୟ ହିରୋଙ୍କର।
ଆଚ୍ଛା, ଏବେ ଯାତ୍ରାରେ ଟ୍ରେଣ୍ଡିଂରେ ଅଛନ୍ତି ସାଇ ଏବଂ ପୀୟୁଷ। ପୀୟୁଷ ଆଜିକି 6-7 ବର୍ଷ ହେଲାଣି ଟ୍ରେଣ୍ଡିଂରେ ଅଛନ୍ତି, ଅଧା ରାତିର ସାଥୀ ପରଠାରୁ। ଭାଇରାଲ ଆକ୍ଟର ଏମାନେ, ଭାଇରାଲ ହେଉଛନ୍ତି, ଲୋକଙ୍କ ଭଲ ପାଇବା କମାଉଛନ୍ତି। ଭାଇ, ତାଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗେ, ସାଇ ପୀୟୁଷଙ୍କ ଅଭିନୟ?
ନାଇଁ, ମୋତେ ସେ ଦୁଇ ଜଣଙ୍କ ଅଭିନୟ ଭଲ ଲାଗେ। ସେ ଅଭିନୟ ଭଲ ଲାଗେ ଏବଂ ପୀୟୁଷ ତ ସାଇ ଚାହୁଁ ଆଗରୁ ଆସିଥିଲା। ପୀୟୁଷ ବର୍ତ୍ତମାନ ତ ହେଇଗଲାଣି ପୁରୁଣା କଳାକାର କହିବାକୁ ଗଲେ। ଭାଇରାଲ ବର୍ତ୍ତମାନ ଯୁଗରେ ପୀୟୁଷ ଯେଉଁ ଅଛି, ଆକ୍ଟିଂ କରୁଛି, ଭଲ ଅଭିନୟ ସବୁଠୁ ତାର ବର୍ତ୍ତମାନ ଅଛି ମାର୍କେଟ, ଲୋକ ବି ତାକୁ ବହୁତ ପସନ୍ଦ କରୁଛନ୍ତି। ସାଇ ବି ଭଲ। ସାଇ ନୂଆ ଆସିକିନା ବି ବର୍ତ୍ତମାନ ଯାତ୍ରାକୁ ଯେଉଁ ଭଳିଆ ଆପଣେଇଛି ଯେ ଭଲ ଅଭିନୟ, ଦୁଇ ଜଣଙ୍କ ଅଭିନୟ ଭଲ ଲାଗୁଛି।
ଭାଇ, ଗୋଟେ କଥା ଆମ ମନକୁ ଆସେନି। ଅନେକ ଲୋକ ପ୍ରଶ୍ନବାଚୀ ସୃଷ୍ଟି କରନ୍ତି, ଯାତ୍ରା କଳାକାର କାହିଁକି ଏତେ ପଇସା କମାଉଛନ୍ତି, ଏତେ ପଇସା କାହିଁକି ପାଉଛନ୍ତି? କିନ୍ତୁ ଯାତ୍ରା କଳାକାରଙ୍କ କଷ୍ଟ ଆପଣ ଜାଣିଛନ୍ତି। ରିହର୍ସାଲ୍ କରୁଛନ୍ତି, ରାତି ଅନିଦ୍ରା ହେବେ, ଅଭିନୟ କରିବେ, ମଞ୍ଚ ଉପରେ ଛିଡ଼ା ହେବେ। ସେ ଯେଉଁ ଲାଇଟ୍, ସାମାନ୍ୟ ଲାଇଟ୍ ପଡ଼ିଲେ ଆମ ମୁହଁ କ'ଣ ହେଇଯାଉଛି। ସେ ଯେଉଁ ଲାଇଟ୍ ମାନେ ସେଠି ସ୍କିନ୍ ପ୍ରତି ଡେଞ୍ଜର ହେଇପାରେ, ତଥାପି ଆପଣମାନେ ଅଭିନୟ କରୁଛନ୍ତି। କିନ୍ତୁ ଅନେକ ଲୋକ ପ୍ରଶ୍ନବାଚୀ ସୃଷ୍ଟି କରନ୍ତି, ଯାତ୍ରା କଳାକାର ଅଜସ୍ର ପଇସା ପାଉଛନ୍ତି, ତାକୁ କ'ଣ କେମିତି ଆପଣ କହିବେ?
ଏଇଟା ଗୋଟେ ସୁନ୍ଦର ପ୍ରଶ୍ନ କରିଛନ୍ତି। ଏ ପ୍ରଶ୍ନ ପାଇଁ ମୁଁ ବହୁତ ଖୁସି। ମୁଁ ଏଇଠି କହି ରଖୁଛି ମୋ ଦର୍ଶକ ବନ୍ଧୁମାନଙ୍କୁ, ଯେତେ ଜୋରେ ଖରା ସନଷ୍ଟ୍ରୋକ୍ ହେଲେ ବି, ଯେଉଁ ତା ଦେହରେ ସେ ଲାଇଟ୍ ଆଉ ବର୍ଷା ଝଡ଼ ତୋଫାନ ହେଲେ ବି ଆମେ ସବୁ ସହୁଛୁ। ଜଣେ ଘରେ ଯଦି କିଛି କର୍ମ କରୁଥିବ, ବାହାରେ ଡ୍ୟୁଟି କରୁଥିବ, ସେ ଆସିକିନା ଘରେ ଶୋଏ ଶାନ୍ତିରେ। କିନ୍ତୁ ଆମେ ଘରେ ଶାନ୍ତିରେ ଶୋଇପାରୁନା। ଆମେ ଖରା, ବର୍ଷା, ଝଡ଼, ତୋଫାନ ସବୁ ଯେହେତୁ ପଇସା ନେଇଛୁ, ଆପଣେଇବାକୁ ପଡ଼େ। ଘରେ ଯଦି କିଏ ମରିଯାଏ, ଏମିତି ବି ଲାଶ ପଡ଼ିଥିବ, ଆମେ ଏଠି ଅଭିନୟ କରୁଥିବୁ। ତାପରେ ଅଭିନୟ ସରିଲା ପରେ ଆମେ ଘରକୁ ଯାଉ, ଶବ ସଂସ୍କାର କରି ପୁଣି ଆସି ଅଭିନୟ କରୁ। ଏମିତି ବହୁତ କଳାକାରଙ୍କ ଜୀବନ ବହୁତ ହେଇଛି। ଆମର ଜଣେ ଛବି ଅପା ଧୀର ଭାଇ ବୋଲି ଥିଲେ ଦରବାରରେ, ବିଶ୍ୱ ଦରବାରରେ। ସେ ତାଙ୍କ ଜୀବନରେ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇଛନ୍ତି ଘରକୁ। ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖାଇକି ଶୋଇଛନ୍ତି, ସେଦିନ ମଟନ୍ ଫଟନ୍ ଖାଇଛନ୍ତି, କିନ୍ତୁ ଶୋଇବା ଭିତରେ ତାଙ୍କ ସ୍ୱାମୀ ଡେଥ୍ କରିଯାଇଛନ୍ତି। ସେ କାନ୍ଦିଲେ, ଶବ ସଂସ୍କାର କଲେ, ସବୁ କଲେ। ପୁଣି ରାତିରେ ଆସି ଶଙ୍ଖା ସିନ୍ଦୁର ପୋଛିଥିଲେ, ପୁଣି ଶଙ୍ଖା ସିନ୍ଦୁର ପିନ୍ଧି ରୋଲ୍ କଲେ। କହିଲେ, ୟା ଅପେକ୍ଷା କ'ଣ କଳାକାର ଯେଉଁ ପଇସା ପାଉଛନ୍ତି ସେଇଟା ଅଧିକା ପଇସା ବେଶୀ ହେଇଯାଉଛି କଳାକାରଙ୍କର? ଆପଣମାନେ ଚିନ୍ତା କରନ୍ତୁ, ବିଚାର କରନ୍ତୁ। ଜୀବନରେ ଯେତେ ଦୁଃଖ କଷ୍ଟ ଥିଲେ ବି ତୁମେ ମଞ୍ଚ ଉପରେ ଅଭିନୟ କରିବ। ଘରେ ଯଦି ଲାଶ ପଡ଼ି ରହିଥିବେ, ବାପା ମରନ୍ତୁ, ଭାଇ ମରନ୍ତୁ, ଯିଏ ମରନ୍ତୁ, ତୁମେ ଅଭିନୟ କରିବାକୁ ବାଧ୍ୟ। ତେଣୁ ତାକୁ ଯିଏ ଯାଇକିନା ଫେସ୍ କରିପାରୁନି, ଯିଏ ଯାଇ କରିକିନା ପୁଣି ଆସିକିନା ଏଇଠି ବାଧ୍ୟ ହେଇ କରିବାକୁ ପଡ଼ୁଛି, ସେ ଜାଗାରେ କ'ଣ ଟଙ୍କାଟା ବେଶୀ ବଡ଼ ହେଇଯାଉଛି ଆଜ୍ଞା?
ଭାଇ, ଆପଣ ଯେମିତି କହିଲେ, ଏମିତି ଅନେକ କଳାକାର, କ୍ଷିତୀଶଙ୍କର ମଧ୍ୟ ମା ଚାଲି ଯାଇଥିଲେ, ସେ ମଧ୍ୟ ମଞ୍ଚ ଉପରେ ଥିଲେ। ତ ଆପଣଙ୍କ ସହିତ ମୁଁ କହିବି, ଆପଣ ବା ନମିତା ଆପା, ଆପଣଙ୍କ ପରିବାର ସହିତ ଯେମିତି କେବେ ହେଇଛି, ଆପଣ ଶୁଣିଛନ୍ତି, ମୁହଁରେ ପାଉଡ଼ର ମାଖିଛନ୍ତି, କିନ୍ତୁ ଖବର ଆସିଲା ଯେ ଆପଣଙ୍କର ସମ୍ପର୍କୀୟ ବା ଆତ୍ମୀୟ ସ୍ୱଜନ କି ଆଜି ସଂସାରରେ ନାହାନ୍ତି। କେମିତି କ'ଣ ସେ କଷ୍ଟକୁ ଆପଣ ଅତିକ୍ରମ କରି ଆଗକୁ ଯାଇଛନ୍ତି? କ'ଣ ସେ ମେମୋରି ସେୟାର କରିବେ? ଆଉ ଛୁଟି ମିଳିନଥିବ, କ'ଣ ସେ ମେମୋରି ସେମିତି କ'ଣ ସେୟାର କରିବେ ଆପଣ?
ମୁଁ ଏଇଠି ଗୋଟେ କଥା କହୁଛି। ରିସେଣ୍ଟ ଏବେ ବି ନମିତାଙ୍କର ହେଇଥିଲା, ଆମ ସେ ଶାଶୁ ଚାଲିଗଲେ, ନମିତାଙ୍କ ମା ଚାଲିଗଲେ ରାତିରେ ଅଭିନୟ। ସେଦିନ କମିଟି ମାନେ ବି ଆମେ କହିବା, ଆଉ କମିଟି ମାନେ ଛାଡ଼ିବେ କେମିତି? ଯେହେତୁ ମେଜର ହିରୋଇନ୍ ଗୋଟେ, ଛାଡ଼ିବେ କେମିତି? ତାଙ୍କର ବି ଗୋଟେ ଘଟିଥିଲା, ସେ ଭେଁ ଭେଁ କାନ୍ଦୁଥାଏ ଆଡ଼େ। ତାପରେ ବି ସେଦିନ ସେ ରୋଲ୍ କା ମୋର ବି ମୋ ମା ଜୀବନରେ ମୁଁ କୋଣାର୍କ ଗଣନାଟ୍ୟରେ ଥାଏ, କହିବା ଆଗରୁ କାଣିସର ନାଟକ, ସେଦିନ 11:23ରେ ମୋ ମା ଏକ୍ସପାର୍ଟ କରିଗଲେ। ସେଦିନ ଲୋକ ପୁରା ଫୁଲ୍ ଥାନ୍ତି। ସେଠି ବି କମିଟି ବାଲା ବି ରାଜି ହେଲେନି। ଆମେ ଅଭିନୟ କରିକିନା ପୁଣି ତାପର ସଂସ୍କାର କରି ଦିନ 1:30 2ଟାରେ ପୁଣି ଯାଇ ସଂସ୍କାର କରି ପହଞ୍ଚିକିନା ପୁଣି ରାତିରେ ଯାତ୍ରା କଲୁ। ମୋ ଆଉ ଗୋଟେ ଝିଅ, ଆଉ ଗୋଟେ ବଡ଼ ଆକ୍ସିଡେଣ୍ଟ, ମୋ ଝିଅ ଦେହ ସିରିୟସ୍ ଥାଏ, ତା ଦେହରେ ସାଲାଇନ୍ ଲାଗିଥାଏ।
ଏତେ କଷ୍ଟ ଭିତରେ ଏତେ
ଡକ୍ଟର ତାଙ୍କୁ ମନା କରୁନାହାନ୍ତି, ଡିସଚାର୍ଜ କରୁନଥାନ୍ତି। ରାତିରେ ଯାତ୍ରା ଆମେ ଥାଉ ଆସି କେଉଁଝର ଭିତରକୁ ଗୋଟେ ଜାଗାରେ ପାଟି ପଡ଼ିଥିଲା ବହୁତ ପାଖରେ, କେଉଁଝର ଭିତରକୁ ଗୋଟେ ଡକ୍ଟରଙ୍କୁ ଆଣି ଦେଖେଇଥିଲୁ, ସେଠି ସେ ଡିସଚାର୍ଜ କରୁନଥାନ୍ତି। ଆମେ ସେଠୁ ଯିବୁ ବୋଲି ସେ ଡିସଚାର୍ଜ କରୁନାହାନ୍ତି। ଆମେ ରାତିରେ ଯାତ୍ରା ଅଛି ବୋଲି ଲୁଚିକିନା ତାକୁ ନେଇକିନା ପଳେଇଲୁ, ଯାତ୍ରା କରୁ। ସେ ଯେଉଁ କଷ୍ଟ ଜୀବନର, ସେ କଷ୍ଟ ସବୁ ଭୁଲି ହେବନି।
ଓକେ, ନିଶ୍ଚିତ ଭାବେ ଗୋଟେ କଷ୍ଟ କଳାକାର ଲୁହକୁ ପିଇ, କୋହକୁ ପିଇ, କୋହକୁ ଚାପି କାନ୍ଦିଥାଏ। ଆପଣ ସମସ୍ତଙ୍କୁ ହସାନ୍ତି, ମଞ୍ଚରେ ନିଜେ ମଧ୍ୟ କାନ୍ଦନ୍ତି। ବାସ୍ତବ ଜୀବନରେ ମୁନ୍ନା ଭାଇ କେବେ କାନ୍ଦିଛନ୍ତି?
ହଁ, କାନ୍ଦିଛୁ ତ ନିଶ୍ଚିନ୍ତ। କାନ୍ଦିବୁନି କେମିତି? ଆମ ଦୁଃଖଟାକୁ ଆମେ ଚାପି ରଖିଦେବୁ। ଗୋଟେ ପୁରୁଷ କ'ଣ ପୁରା କାନ୍ଦିକିନା ଲୋକଟାକୁ ଦେଖେଇ ପାରିବ କି? ତା ଅନ୍ତରଟା କାନ୍ଦୁଥିବ, କିନ୍ତୁ ସେ ଦେଖେଇ ପାରିବନି। ସେ ଗୋଟେ ନାରୀ ହଁ କାନ୍ଦି ଦେଇପାରିବ, କିନ୍ତୁ ପୁରୁଷ କାନ୍ଦି ପାରିବନି। ତେଣୁ ଯେତେ ଦୁଃଖ ଯାହା କଷ୍ଟ ଥିଲେ ବି ନିଜ ଭିତରେ ଚାପି ରଖି କାନ୍ଦିବାକୁ ପଡ଼େ।
ଓକେ ଭାଇ, ଯାତ୍ରା ଜୀବନରେ ଆଉ କିଛି ଅବଶୋଷ ଅଛି? କାରଣ ମଣିଷର ଇଚ୍ଛା ତ ଅସୁମାରୀ। ଏତେ ଭଲ ପାଇବା ପାଇଲେ, ଏତେ ସ୍ନେହ ପାଇଲେ, ଲୋକଙ୍କ ଆଶୀର୍ବାଦ ପାଇଲେ, ଆଉ କ'ଣ ଅବଶୋଷ ଅଛି ଯାତ୍ରା ଜୀବନରେ ଆପଣଙ୍କର?
ସେମିତି କିଛି ଅବଶୋଷ ନାହିଁ। ଗୋଟେ ଜିନିଷ ହେଉଛି, ଝିଅଟା ପାଠ ପଢ଼ୁଛି ଆଉ ଆମେ ବି ଅଭିନୟ କରୁଛୁ। ଯେ ପର୍ଯ୍ୟନ୍ତ ଦର୍ଶକମାନେ ଭଲ ପାଇବା ଦେଉଥିବେ, ମାଲିକମାନେ ଚାହୁଁଥିବେ, ଆଉ ଗୋଡ଼ ହାତ ଚାଲୁଥିବ, ନିଶ୍ୱାସ ଥିବା ପର୍ଯ୍ୟନ୍ତ ଚାଲୁଛି। ଯେଉଁଠି ଇଏ ହେବ, ବନ୍ଦ ହେଇଯିବ, ହୁଏତ ସେଇଠି ଅଟକି ଯାଇପାରେ କି ତା ଆଗରୁ ଅଟକି ଯାଏ, ସେଇଟା ଭଗବାନ କହିବେ। ମୁଁ କିଛି କହିପାରିବିନି ସେ ବିଷୟରେ। ସେଇଟା କେବଳ ଭଗବାନ ହିଁ ଜାଣନ୍ତି।
ଭାଇ, ଝିଅକୁ ଏ ଯାତ୍ରା ଲାଇନରେ ପ୍ରବେଶ କରାଇବେ କି?
ନା, ଯଦି ତାର ତ ଏ ଲାଇନରେ ଇଣ୍ଟରେଷ୍ଟ ନାହିଁ। ଯଦି ବି ସିଏ ଆମେ ଛାଡ଼ିଛୁ, ତା ଇଚ୍ଛା, ସେ ଯାହା ହେଇପାରେ। ସେ ତାର ଅଲଗା ଇଚ୍ଛା ଅଛି, ଏ ଲାଇନ୍ ପ୍ରତି ତାର ଇଚ୍ଛା ନାହିଁ। ଯଦି ସେ କଳାକାର ହେଇଥାନ୍ତା, ଏ ଲାଇନ୍କି ଆସିପାରିଥାନ୍ତା, କିନ୍ତୁ ଏ ଲାଇନ୍ରେ ତାର ନାହିଁ ଇଚ୍ଛା।
ଭାଇ, ଶେଷ କ୍ୱେଶ୍ଚନ୍ ରଖିବି। ଯାତ୍ରାରେ ଅନେକ ଆପଣଙ୍କ ଆକ୍ଟିଂ ଦେଖିବା ପାଇଁ, ଅଭିନୟ ଦେଖିବା ପାଇଁ ଆସୁଛନ୍ତି, କିନ୍ତୁ କିଛି ଉଚ୍ଛୃଙ୍ଖଳ ଯୁବକ ସେମାନେ ଅଶ୍ଳୀଳ ନୃତ୍ୟ ଦେଖନ୍ତି। ଭାଇ, ଭାରାକ୍ରାନ୍ତ ଜୀବନରେ ଟିକେ ମନୋରଞ୍ଜନ ପାଇଁ ଯାତ୍ରାର ଆବିଷ୍କାର ହେଇଥିଲା, କିନ୍ତୁ ଯାତ୍ରାକୁ କବଳିତ କରୁଛି ଅଶ୍ଳୀଳ ଡ୍ୟାନ୍ସ। ଆଉ ମାଲିକମାନେ ଆଉ କମିଟି ମେମ୍ବରମାନେ ବେଶୀ ଫୋକସ୍ କରୁଛନ୍ତି ଅଶ୍ଳୀଳ ନୃତ୍ୟାଙ୍ଗନାମାନଙ୍କୁ। ଅଶ୍ଳୀଳ ନୃତ୍ୟାଙ୍ଗନା ଆସିବେ, ଅଧଘଣ୍ଟା ଘଣ୍ଟାଏ ସେମାନେ ନାଚିବେ, ତାପରେ ଯାତ୍ରା ଯାହା ଯୁଆଡ଼େ ହଉ। କିନ୍ତୁ ଯେଉଁ ନାଟକକୁ ଆଗେ ପ୍ରାୟୋରିଟି ଦିଆଯାଉଥିଲା, ଗୁରୁତ୍ୱ ଦେଉଥିଲା, ଭଲ ସ୍କ୍ରିପ୍ଟ, ଭଲ ଲେଖା, ଅଭିନୟର ଗୋଟେ ଧାରା ଥିଲା, କିନ୍ତୁ ସେଇଟା ଗୌଣ୍ୟ ହେଇଯାଉଛି ଏବେ। ତାକୁ ଗୁରୁତ୍ୱ ନ ଦେଇ ବେଶୀ ଅଶ୍ଳୀଳ ନୃତ୍ୟାଙ୍ଗନା, ସିନେମା କଳାକାରମାନଙ୍କୁ ଆଣୁଛନ୍ତି। ଯାତ୍ରା ନା କେଉଁଠି ନା କେଉଁଠି ତା ମାନକୁ ଟିକେ କମେଇବା ପାଇଁ ବାଧ୍ୟ କରାଉଛନ୍ତି। ତ କେମିତି କ'ଣ ଆପଣ ତାକୁ ଦେଖୁଛନ୍ତି ଗୋଟେ ସଚେତନ କଳାକାର ହିସାବରେ?
ନାଇଁ, ଲୋକମାନେ ବର୍ତ୍ତମାନ ସଚେତନ ହେଇଗଲେଣି। କାରଣ ଆଗରୁ ଏଇଟାକୁ ବେଶୀ ପ୍ରଶ୍ରୟ ଦେଉଥିଲେ, ଯେଉଁ ଅଶ୍ଳୀଳ ନୃତ୍ୟ କହିଲେ। ଏବେ ତ ବେଶୀ ଆଉ ଅଶ୍ଳୀଳ ନୃତ୍ୟ ହେଉନି କି ଯେଉଁମାନେ ବି ଆସୁଛନ୍ତି ଏବେ ନୃତ୍ୟ କରିବା ପାଇଁ, ସେମାନେ ବି ଆଉ ଅଶ୍ଳୀଳ ନୃତ୍ୟ କରୁନାହାନ୍ତି। କାରଣ ଲୋକଙ୍କ କଟକଣା, ପୋଲିସ ବାହିନୀର କଟକଣା ଏବଂ ସବୁ କଟକଣା ପରେ ଏବେ ସେଇଟା ଆସ୍ତେ ଆସ୍ତେ ସୁଧୁରିଗଲାଣି। ମୁଁ ବି ଜାଣି ଭାବୁଛି ଆଗକୁ ସୁଧୁରିଯିବ ବୋଲି। ତାପରେ ଦୁଇରେ ଯେଉଁ କଳାକାର କହିଲେ, ଫିଲ୍ମ ଲାଇନ୍ କଳାକାର ହଉ, ସିରିଏଲ୍ ଲାଇନ୍ କଳାକାର ହୁଅନ୍ତୁ, ସେ ଲାଇନ୍ରେ ଗୋଟିଏ ଜିନିଷ ମୁଁ ପୂର୍ବରୁ କହୁଥିଲି, ସେ ଲାଇନ୍ରେ ପଇସା ଟିକେ କମ୍। ଜଣେ ବର୍ତ୍ତମାନ ସଂସାରରେ ତୁମେ ଘର ପାଇଁ ଯଦି କିଛି ଖର୍ଚ୍ଚ କରିବା ପାଇଁ ଚାହିଁବ ପଇସା, ଯଦି ଜଣେ 20,000 ଇନକମ୍ କଲା ବି ସେ ଘର ପାଇଁ କିଛି ନୁହଁ। ବର୍ତ୍ତମାନ ଇନକମ୍ଟା ନିହାତି ଅଧିକା। ତେଣୁ ଆସ୍ତେ ଆସ୍ତେ ଫିଲ୍ମଟା ଆଉ ସିରିଏଲ୍ର ଚାହିଦା ବଢ଼ିଲେ ବି ପାରିଶ୍ରମିକଟା ଟିକେ କମ୍। ତେଣୁ ଦେଖୁଛନ୍ତି, ଯାତ୍ରା ଟିକେ ପାରିଶ୍ରମିକ ପାଇଲେ ଟିକେ ଇଏ କରିବେ। ସେଥିପାଇଁ ବହୁତ ସିରିଏଲ୍ ଫିଲ୍ମ କଳାକାର ବି ଆସୁଛନ୍ତି। ସେମାନେ ଆସିବା ବି ଦରକାର।
ଆପଣ ଯାତ୍ରାରୁ କ'ଣ କ'ଣ ଆଜି ପର୍ଯ୍ୟନ୍ତ ପାଇଛନ୍ତି? କେତେ ଟଙ୍କା ଇନକମ୍ କରିଛନ୍ତି? କ'ଣ କ'ଣ ସବୁ ପାଇଛନ୍ତି? ଯାତ୍ରା ଆପଣଙ୍କୁ କ'ଣ କ'ଣ ସବୁ ଦେଇଛି?
ବହୁତ କିଛି ପାଇଛି। ଗୋଟେ ଭଲ ଲାଇଫଷ୍ଟାଇଲ୍ ଚଳିବା ପାଇଁ, ଯେଉଁଟା ଯେ ଆମ ଜୀବନରେ ଯେଉଁଟା ଚଳିବା ପାଇଁ ସବୁ କିଛି ମୁଁ ପାଇଛି।
ସବୁ କିଛି ପାଇଛନ୍ତି?
ହଁ।
ଓକେ ଭାଇ, ଚଳିତ ବର୍ଷ ଆପଣ ଅଛନ୍ତି ମାହେଶ୍ୱରୀ ପାର୍ଟିରେ। ମାହେଶ୍ୱରୀ ପାର୍ଟିର ଗୋଟେ ସୁନ୍ଦର ନାଟକ ବୋଝ। ଆମେ ଯାଇଥିଲୁ ହରିଶ୍ଚନ୍ଦ୍ର ନାଟକ, ବିଶ୍ୱ ରଙ୍ଗମହଲ, ଜୀବନ କବି ସେ ମଧ୍ୟ ଆପଣଙ୍କ ନାଟକର ପ୍ରଶଂସା କଲେ, ଭୂୟସୀ ପ୍ରଶଂସା କଲେ। କହିଲେ ବୋଝ ନାଟକ, ହରିଶ୍ଚନ୍ଦ୍ର ନାଟକ ଏଥର ଏକ ନମ୍ବର ରହିବ। ତ ବୋଝ ସେ କେଉଁଠି ନା କେଉଁଠି ଦେଖିଛନ୍ତି, ଟିକେ ଝଲକ ପାଇଛନ୍ତି। ଜୀବନ କବି ଜଣେ 45 ବର୍ଷର ଅଭିନେତା, ସେ ଯେତେବେଳେ ଆପଣଙ୍କ ବୋଝକୁ, ଆପଣଙ୍କୁ, ନମିତା ମ୍ୟାଡ଼ାମକୁ, ଦୟା ବାବୁଙ୍କୁ ଅନେକ ଭଲ ପାଇବା ଦେଲେ, କହିଲେ ବଢ଼ିଆ ପାର୍ଟି, ବଢ଼ିଆ ନାଟକ ବୋଝ, ତ କ'ଣ କହିବେ? ବାସ୍ତବରେ ଚଳିତ ବର୍ଷ ବୋଝ ବାଜିମାତ କରିବ କି ନାହିଁ ମାହେଶ୍ୱରୀ ପାର୍ଟି?
ଜୀବନ ଭାଇ ଜଣେ ମୋର ବଡ଼ ଭାଇ, ସିଏ ଆମ ଘର ପାଖର ଭାଇ ସିଏ ମୋର। ସିଏ ମାନେ ସିଏ ବହୁତ ମାନେ ମୁଁ ତାଙ୍କ ପାଖରେ ଚିରଋଣୀ। ବହୁତ ଭଲ ଲୋକ ବି ସିଏ। ସିଏ ବି ସେଦିନ ଆସିଥିଲେ ନାଟକ ଦେଖିବା ପାଇଁ। ଶୁଣିଛି ସେ ନାଟକକୁ ବହୁତ ପ୍ରଶଂସା କରିଛନ୍ତି। ତାଙ୍କର ନାଟକଟା ବି ହରିଶ୍ଚନ୍ଦ୍ର ବି ଭଲ ହେଇଛି ବୋଲି ଏଇଟା ବି ଶୁଣିଛି ମୁଁ।
ଖୋଲାଖୋଲି କହିଲେ, ବୋଝ ନାଟକ ଏଥର
ଶୁଣିଛି। ତେଣୁ ଲୋକଙ୍କ ଭଲ ପାଇବା ଅଛି। ସେ ଜଣେ ବଡ଼ ଭାଇ କଳାକାର ଯେହେତୁ, ମୋ ଅପେକ୍ଷା ତାଙ୍କର ଅଭିଜ୍ଞତା ଅଧିକା। ସିଏ ଯେତେବେଳେ କହିଛନ୍ତି, ମୁଁ ଭାବୁଛି ନିଶ୍ଚିନ୍ତ ଦର୍ଶକ ବନ୍ଧୁ ମୋର ପ୍ରଶଂସା କରିବେ ଆଉ ଆଶା କରିବେ ଆଉ ଭଲ ପାଇବା ଦେବେ ବୋଲି ନାଟକକୁ ଆଶା ବିଶ୍ୱାସ।
କୋଉ କୋଉ ନାଟକ ଏଥରକ ଭେଟିଦବ ମାହେଶ୍ୱରୀ?
ଆମର ପ୍ରଥମ ନାଟକ ଯାଇଛି ବୋଝ। ସେକେଣ୍ଡ ନାଟକ ବର୍ତ୍ତମାନ ଚାଲିଛି ସନ୍ତୋଷ ସାର୍ଙ୍କର, ସନ୍ତୋଷ ନାରାୟଣ ଦାସ ସାର୍ଙ୍କର ଆମର ତୁ ହସିଲେ ବି ଲୁହ ଝରି ପଡ଼ୁଛି। ତାପରେ ଗୋଟେ ନାଟକ ଆମର ଅଛି, ସେ ଅଜୟ ସାର୍ଙ୍କର, ରଞ୍ଜନ ସାର୍ଙ୍କର, ସେଇ ନାଟକର ନାମକରଣ ହେଇନି। ଆଉ ତାପରେ ଯେଉଁ ନାଟକଟା ଅଛି ଦୀପକ ସାର୍ଙ୍କର, ସେଇ ଦୀପକ ସାର୍ଙ୍କ ଯେଉଁ ବୋଝ ନାଟକ ପରେ ଆଉ ଗୋଟେ ଦୀପକ ସାର୍ଙ୍କର ନାଟକ ଅଛି 2002 ଜାନୁଆରୀ 26, ସେଇଟା ଫିଲ୍ଡରେ ରହିଛି ହେବ ବୋଲି। ଚାରିଖଣ୍ଡ ନାଟକ।
ଆଚ୍ଛା ଭାଇ, ଆପଣ ସବୁଦିନ ପାଇଁ ଏମିତି ହିରୋ ହେଉଥିବେ ନା କେବେ ବଡ଼ ଭାଇ ହେବେ, ଅନ୍ୟ କିଛି ଅଭିନୟ କରିବେ, ଆପଣ ନେଗେଟିଭ୍ ରୋଲ୍ କରିବେ, ନା ଏମିତି ଗୌରବ ଦାସ ଯେମିତି କହିଲେ ମୁଁ 60 ବର୍ଷରେ ବି ଆଜି ହିରୋ, ତ ଆପଣ ଏମିତି ହିରୋର ଧାରା ଆଗକୁ ଅବ୍ୟାହତ ରହିବ ନା ବଡ଼ ଭାଇ ରୋଲ୍ କରିବେ, ନେଗେଟିଭ୍ କରିବେ, ନା ହିରୋ ଧାରାରେ ଏମିତି ଗୌରବ ଦାସଙ୍କ ଭଳି ଚାଲିବ?
ନାଇଁ, ମୋର ସେମିତି କିଛି ନାହିଁ। ଆଜି ବି ମୁଁ କହୁଛି, ଯେତେଟା କ୍ୟାରେକ୍ଟର କରିଛି ତା ଭିତରେ ବି ବଡ଼ ଭାଇ କରିଛି, କେଉଁଠି କ୍ୟାରେକ୍ଟର, କେଉଁଠି ବି ହିରୋ କରିଛି, କେଉଁଠି ନେଗେଟିଭ୍ କରିଛି, ପଜିଟିଭ୍ କରିଛି, ସବୁ କରିଛି। କିନ୍ତୁ ମୋର ସେମିତି ନାହିଁ। ଯେ ପର୍ଯ୍ୟନ୍ତ ଦର୍ଶକ ଭଲ ପାଇବା ଦେଉଥିବେ, ଭଗବାନଙ୍କ ଆଶୀର୍ବାଦ ଥିବ, ଚାଲିଛି ଚାଲିଛି, ଯେଉଁଠି ରହିଯିବି ରହିଯିବି ଆଉ।
ଓକେ ଭାଇ, ଲାଷ୍ଟକୁ ଅନୁରୋଧ ରହିବ, ଦର୍ଶକମାନଙ୍କର ମଧ୍ୟ ଅନୁରୋଧ, ମୋର ଅନୁରୋଧ, ଗୋଟେ ସୁନ୍ଦର ସଂଳାପ। ଆପଣ ଏତେ ଯାତ୍ରା ପାର୍ଟିରେ ଅଭିନୟ କରିଛନ୍ତି, ଆପଣଙ୍କ ମନ ପସନ୍ଦର ଗୋଟେ ବଢ଼ିଆ ସଂଳାପ କୁହନ୍ତୁ, ଯାହାକି ସମସ୍ତଙ୍କ ମନରେ ଶିହରଣ ଖେଳାଇଦେବ।
ଏଇ ବର୍ଷ ଏ ନାଟକର ଡାଇଲଗ୍ ତ
ଆପଣଙ୍କର ପ୍ରିୟ, ଯେଉଁଟା ଆପଣଙ୍କୁ ଭାରି ଭଲ ଲାଗେ।
ବହୁତ ନାଟକ ଅଛି, ବହୁତ ସୁନ୍ଦର ସୁନ୍ଦର ନାଟକ, ସେଗୁଡ଼ା ସବୁ ମୁଁ ସଂଳାପ ତ ଛାଡ଼ିବା ପରେ ଭୁଲି ଯାଇଛି।
ଯୋଉଟା ମନେ ଅଛି ଟିକେ।
ଗୋଟେ ନାଟକ କହୁଛି, ଆମର ଗୁପ୍ତ ସମ୍ପର୍କ ନାଟକର ଗୋଟେ ଡାଇଲଗ୍ଟା ମୋର ମନେ ନାହିଁ। ସ୍ୱାମୀମାନେ ସାବଧାନ ନାଟକ ଯେଉଁଟା ହେଇଥିଲା ଆମର ରଙ୍ଗମହଲ, ବିଶ୍ୱ ରଙ୍ଗମହଲ, ସେ ନାଟକରେ ଅଛି। ଗୋଟେ ଗରିବ ପିଲା ହେଇଥିଲା। ଏ ବା, ତୁ କାହିଁକି କାନ୍ଦୁଛୁ କହିଲୁ? ବଣରେ ପୋକଜୋକ ଖାଇ ବୁଲୁଥିବା ବଣି ଚଢ଼େଇଟା ଦେହରେ ରଙ୍ଗ ମାରି ସାରି ହେଇଗଲା ପରେ ସେ ବଣ ପାହାଡ଼କୁ ଭୁଲିଗଲା ଲୋ ମା। ସୁନା ପଞ୍ଜୁରୀରେ ରହି କ୍ଷୀର କଦଳୀ ଖାଇଲା ପରେ ଆଉ କ'ଣ ତାର ଧାନ କିଆରି ବଣ କଥା ମନେ ପଡ଼ିବ? ଭୁଲି ଯା ଲୋ ମା, ଭୁଲି ଯା ବା, ସେ ଆଉ ଆମର ହେଇନାହିଁ, ତୁ ଭୁଲି ଯା। ମନେ ପଡ଼ୁନି ସଂଳାପଟା ଠିକରେ। ବହୁତ ଦିନର ବଢ଼ିଆ ସଂଳାପଟା ଥିଲା ସେଇଟା।
ଓକେ, ଯାହୁ ଭାଇ, ଆପଣ ଏମିତି ଆଗକୁ ଚମକନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଆଉ ଅନେକ ବର୍ଷରେ ଏମିତି ଯାତ୍ରାରେ ଚମକନ୍ତୁ, ଆଉ ଆପଣଙ୍କ ଯୋଡ଼ି ଯେମିତି ନାଁ କରିଛି ଆଗକୁ ଆହୁରି ମଧ୍ୟ ନାଁ କରୁ।
ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଶୁଣୁଥିଲେ, ଆଜି ଆମ ସହିତ ଥିଲେ ଯାତ୍ରା ଦୁନିଆର ଜଣେ ସୁପରଷ୍ଟାର, ଟ୍ରାଜେଡି କିଙ୍ଗ କହୁଥିବା ମୁନ୍ନା ଭାଇ। ଚଳିତ ବର୍ଷ ମାହେଶ୍ୱରୀ ପାର୍ଟିରେ ତାଙ୍କ ନିଖୁଣ ଦମଦାର ଅଭିନୟ, ଦମଦାର ଡାଇଲଗ୍ ଆପଣ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିବ। ମାହେଶ୍ୱରୀ ପାର୍ଟିରେ ଅଛନ୍ତି, ସୁନ୍ଦର ସୁନ୍ଦର ନାଟକ ଆପଣଙ୍କୁ ଭେଟିଦେବ। ବୋଝ ଅଲରେଡ଼ି ଅନେକ ମାଇଲେଜ୍ କମେଇ ସାରିଛି, ସୋସିଆଲ ମିଡ଼ିଆରେ ମିଲିୟନ ମିଲିୟନ ଭ୍ୟୁ ମଧ୍ୟ କମାଉଛି। ତ ଆପଣ ମୁନ୍ନା ଭାଇଙ୍କୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ଆଉ ମାହେଶ୍ୱରୀ ପାର୍ଟି ଆସନ୍ତୁ।
ପ୍ରତ୍ୟେକ ନାଟକ ଆପଣଙ୍କ ମନକୁ କିଣିନେବ। ଅନେକ ବଛା ବଛା କଳାକାର ଅଛନ୍ତି, ବିଶେଷ କରି ମୁଖ୍ୟ ଆକର୍ଷଣ ଏ ପାର୍ଟିର ମୁନା, ନମିତା ଏବଂ ଦୟା ଭାଇ। ଆପଣ ତାଙ୍କ ଅଭିନୟ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଡଲି ଭୂଇଁଆ ଅଛନ୍ତି, ଆଉ ଜୟଜିତ ଅଛନ୍ତି, ଅନେକ କଳାକାର। ଆମେ ତ ହାତଗଣିତ କଳାକାର, ଯାହା ନାଁ ଧରିବୁ ସମସ୍ତେ ଏଥିରେ ସୁପରଷ୍ଟାର। ତଥାପି ଆପଣ ଆସନ୍ତୁ, ଯାତ୍ରାକୁ ଦେଖନ୍ତୁ। ଆଉ ଜୀବନ କବି ଯେମିତି କହିଲେ, ଏଥରକ ବୋଝ ଏବଂ ହରିଶ୍ଚନ୍ଦ୍ର ଗୋଟେ ଅଲଗା ମାଇଲେଜ କରିବ, ତାହା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।